ବାଲିଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତିବର୍ଷ ବାଲିଯାତ୍ରା କାହିଁକି ପାଳନ କରାଯାଏ ଏବଂ ଯେଉଁ ସ୍ଥାନରେ ପାଳନ କରାଯାଏ, ଏହି ଯାତ୍ରାର କ'ଣ ସମ୍ପର୍କ ରହିଛି, ସାଧବ ପୁଅମାନେ କ'ଣ ପାଇଁ ଏଠାରୁ ବିଦେଶକୁ ଯାଇଥିଲେ ଏବଂ କେମିତି ଯାଇଥିଲେ, ଏସବୁ ଦର୍ଶାଇବା ପାଇଁ ଏକ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତ କରାଯାଇଛି। ଆଉ ଏହି ପ୍ରଜ୍ଞାପନ ମେଢ଼ ଯେଉଁ ଯେଉଁ ଜାଗା ବୁଲିବ, ସେଠାରେ ଲୋକେ ବାଲିଯାତ୍ରାର ଐତିହ୍ୟ ପରମ୍ପରା ବିଷୟରେ ଜାଣିବେ, ଯାହାକି ବାଲିଯାତ୍ରା ଆୟୋଜନର ପ୍ରଚାର ପ୍ରସାର ଦିଗରେ ଏକ ପଦକ୍ଷେପ ନେଇଛି ବୋଲି କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ ଏହି ପ୍ରଜ୍ଞାପନ ମେଢ଼ ଆଜି କଟକ ଇନ୍ କଟକଠାରୁ ଉଦ୍ଘାଟନ ପରେ ମା କଟକ ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା ସାରି ଯାତ୍ରା ଶୁଭାରମ୍ଭ କରିଛି।
2023ର ଆନୁଷ୍ଠାନିକ ଭାବରେ ଆଜି ଫ୍ଲାଗ ହୋଷ୍ଟିଂ କରାଯାଇ ବା ପତାକା ଦେଖାଯାଇ ଆଜି ମୋ ସାଙ୍ଗରେ ଜିଲ୍ଲାପାଳ ମହୋଦୟ ଅଛନ୍ତି ଏବଂ ଆମର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ମହାନଗର ନିଗମର ଅଧିକାରୀମାନେ ଅଛନ୍ତି, ପୋଲିସ ପ୍ରଶାସନର ଆଡ଼ିସନାଲ DCP ଅଛନ୍ତି। ସବୁ ଅଧିକାରୀଙ୍କ ଉପସ୍ଥିତିରେ ଆଜି ବର୍ତ୍ତମାନ ଫ୍ଲାଗ ଅଫ୍ ହେଲା। ଆମେ ଚାଲ ଯିବା କଟକ ବାଲିଯାତ୍ରା ସାରା ରାଜ୍ୟରେ ପରିକ୍ରମା କରିବ, ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଆଜି କଟକ ସହରରେ ବୁଲିବ। ପୁରା ଟାବଲୋ ଏଠି ଅଛି, ହଜାର ବର୍ଷର ଗୌରବ ଗାଥାକୁ ବହନ କରିବ ଏବଂ କଲଚରାଲ ଟିମ୍ ବି ତା ସାଙ୍ଗରେ ଯାଉଛି। ଆଜି କଟକ ସହରରେ ବୁଲି ଆସନ୍ତାକାଲିଠୁ ଡିଫରେଣ୍ଟ ପଡ଼ୋଶୀ ଜିଲ୍ଲା ଗୁଡ଼ିକରେ ପରିକ୍ରମା କରିବ। ବାଲିଯାତ୍ରା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଆରମ୍ଭ ହୋଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଏଥର ଜାତୀୟ ମାନ୍ୟତା ପାଇଲା ପାଇଁ ଆକ୍ୱେରିୟମ୍ ଦେଖୁଛନ୍ତି ଆପଣ, ଗୋଟେ ଡିଜିଟାଲ ଶୋ କରୁଛି, CMC କରୁଛି। ଜିଲ୍ଲା ପ୍ରଶାସନ କଲଚରାଲ ଡିପାର୍ଟମେଣ୍ଟରେ ଯେତେ ନ୍ୟାସନାଲ ଲେଭେଲରେ ଯେତେ ପ୍ରଖ୍ୟାତ ବ୍ୟକ୍ତିତ୍ୱ ସବୁ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଛି। ମହାନଗର ନିଗମ, ଜିଲ୍ଲା ପ୍ରଶାସନ, କଲଚର ଡିପାର୍ଟମେଣ୍ଟ, ରାଜ୍ୟ ସରକାର, ସବୁ ସହଯୋଗୀ ବିଭାଗ ମିଳିତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ହେଉଛି ଗୋଟିଏ ଷ୍ଟେଟ୍ ମାନ୍ୟତା ପ୍ରାପ୍ତ ବାଲିଯାତ୍ରା। ରାଜ୍ୟବାସୀଙ୍କ ପାଇଁ ଜାତୀୟ ମାନ୍ୟତା ପାଇବା ପାଇଁ ଆମେ ଯେଉଁ ପ୍ରକ୍ରିୟା ଲଗାଇଛୁ, ସେ ପ୍ରକ୍ରିୟାରେ ଏ ବର୍ଷ ଆହୁରି ଆକର୍ଷିତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ 2 ମାସ ଧରି ଜିଲ୍ଲା ପ୍ରଶାସନ, ମହାନଗର ନିଗମ, ସବୁ ବିଭାଗ ଆମେ ସମସ୍ତେ ଏକାକାର କରି ଲାଗିଛୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି।
ଉଦ୍ଦେଶ୍ୟ ହେଉଛି, ଗତ ବର୍ଷ ଯେମିତି ମେଢ଼ ବୁଲିଥିଲା ଟ୍ୟାବ୍ଲୋ, ତ ବିଭିନ୍ନ ଜିଲ୍ଲାମାନଙ୍କୁ ସେମାନେ ମେସେଜ ଯିବ ଯେ ବାଲିଯାତ୍ରା ଆମର 27 ତାରିଖରୁ ଆରମ୍ଭ ହେଉଛି, 4 ତାରିଖ ପର୍ଯ୍ୟନ୍ତ ସେଟା ମାନେ ଉଦଯାପନ କରାଯିବାର ଅଛି, କାର୍ଯ୍ୟକ୍ରମ ଅଛି। ତ ସେଥିରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି ହେବ ଯେ ବାଲିଯାତ୍ରା 27ରୁ ଆରମ୍ଭ ହେଉଛି, ଚାଲ ଆମେ ବାଲିଯାତ୍ରା ଯିବା। ତେଣୁ ଏ ବର୍ଷ ବାଲିଯାତ୍ରା ପାଇଁ ଯେମିତି ଅତି ସୁନ୍ଦର ଭାବରେ ସେମାନେ ଏଠିକୁ ଆସିକିରି ବାଲିଯାତ୍ରା ତାକୁ ଅନୁଭବ କରିପାରିବେ। ତ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ, commissionerate police, CDA, municipal corporation ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କର ସହଯୋଗରେ ଆମେ ଏ ଚଳିତ ବର୍ଷର ବାଲିଯାତ୍ରାକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ବଲିଉଡ଼ର ପ୍ରୋଗ୍ରାମ ଅଛି ହେବା ପାଇଁ, ଆମର 4 ତାରିଖ ଉଦଯାପନ ଅଛି, ତେଣୁ 2 ତାରିଖ ଆଉ 3 ତାରିଖର ପ୍ରୋଗ୍ରାମ ଅଛି। ସେ 2-3 ତାରିଖରେ ଆମର ବଲିଉଡ଼ ପ୍ରୋଗ୍ରାମ ଅଛି। ନାଇଁ, କନଫର୍ମେସନ୍ ଅଛି, କିନ୍ତୁ ଆମେ ଯେତେବେଳେ ଆନୁଷ୍ଠାନିକ ଭାବେ ଯେତେବେଳେ ସବୁ କଥା ଠିକ୍ ହେଇଯାଇ ସାରିବ, ସବୁ ଜିନିଷ ଆରେଞ୍ଜମେଣ୍ଟ ସରିବ, ଆମେ ଆପଣମାନଙ୍କୁ ଡାକିକି କହିଦେଇପାରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।